ତମେ ମୋତେ ବାରମ୍ବାର ଘୃଣା ପରେ ଘୃଣା କରିଚାଲିଛ, ଆଉ ତାପରେ ବି ମୁଁ ସବୁବେଳେ ତମ ସାଥ ଦେଇଛି। ଏସବୁ ଠିକ୍ ନୁହେଁ ନା? ମୁଁ ଏସବୁ ଯାହା ବି କରୁଛି ମୋ ଫ୍ୟାମିଲି ପାଇଁ କରୁଛି, ମୋ ଫ୍ୟାମିଲି ଲୋକଙ୍କ ପାଇଁ କରୁଛି। ଆଉ ତା ଛଡ଼ା ତମେ ସବୁବେଳେ କୁହ ନା କି ତମେ ମୋ ସ୍ତ୍ରୀ ବୋଲି, I mean ରାଜ ଜୟଶଙ୍କରର ୱାଇଫ୍ ବୋଲି।
ଏଠୁ ଖସିକି ଯିବା ପାଇଁ ଏଇଟା ହଉଛି ଠିକ୍ ସୁଯୋଗ। ଯଦି ପାରୁଛୁ ନେ, ନିଜକୁ ବଞ୍ଚା।
ଅରବିନ୍ଦ, କୋଉଠି ତୁ? ମୁଁ ଜାଣିଛି ତୁ ଏଇଠି କୋଉଠି ହିଁ ଲୁଚିଛୁ। ଭଲରେ ଭଲରେ କହୁଛି, ବାହାରି ଆସ। ଲୁଚିବାର କିଛି ବି ଫାଇଦା ନାହିଁ, ଲୁଚିଲେ କିଛି ବି ଲାଭ ନାହିଁ। ମୁଁ ତତେ ନିଶ୍ଚୟ ପୋଲିସରେ ଦେବି। ଅରବିନ୍ଦ!
ମୁଁ ଆସିଗଲି। ମୋ ରାସ୍ତାରୁ ହଟିଯା କହୁଛି, ମତେ ଯିବାକୁ ଦିଅ।
Okay okay, cool cool down.
ଚାଲ ଚାଲ, ସେଇଠି ହୁଅ, କେହି ଆସିବାକୁ ଚେଷ୍ଟା କରନି। ସେଇଠି ହୁଅ ସମସ୍ତେ, ସେଇଠି ହୁଅ, ସେଇଠି ହୁଅ, ସେଇଠି ହୁଅ, ସେଇଠି ହୁଅ।
ଓ ଗଡ୍, ଯାହା ବି ହେଇଯାଉ, ରାଜଙ୍କ ହାତରେ ମୁଁ ଧରା ନ ପଡ଼ିବା ଦରକାର। ମଣିଷ ବଞ୍ଚିଗଲା, ହେଲେ ଛୁରୀରେ ରାନୀର ବେକ ଯଦି ସେ କାଟି ଦେଇକି ଚାଲି ଯାଇଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି। ମୋ ରାସ୍ତାରୁ ଗୋଟେ କଣ୍ଟା ହଟି ଯାଇଥାନ୍ତା। ବଟ୍ ରାଜ ଏବେ ବି ସେ ଅରବିନ୍ଦକୁ ଧରିବା ପାଇଁ ଚେଷ୍ଟା କରିବେ, ହେଲେ ସିଏ ରାଜଙ୍କ ହାତରେ ଧରା ନ ପଡ଼ିବା ଦରକାର। ନହେଲେ ଏ ଘରୁ ମୋ ଖେଳ ସବୁଦିନ ପାଇଁ ସରିଯିବ। ନୋ ନୋ ନୋ, ଏମିତି ନ ହେବା ଦରକାର। ନୋ।
ହେଇ ରହ, ହେଇ ହେଇ।
ଏ ରହ, ଆରେ।
ତମେ ମୋ ରୁମ୍ରେ କ'ଣ କରୁଛ?
କାହିଁକି, ତମ ରୁମକୁ ମୁଁ କ'ଣ ଆସିପାରିବିନି?
ମୋ ରୁମ୍ରେ ତମର କ'ଣ କାମ ଅଛି ଆଦି?
କାମ ଅଛି ବୋଲି ତ ଆସିଛି।
What?
Yes. ନା ତମେ ଗୋଟେ ସାଧା ସିଧା ନିରୀହ ଝିଅ, ନା ମୁଁ ଗୋଟେ ମୂର୍ଖ। ତା ମୁଁ କ'ଣ ତମେ ବି ଭଲ ଭାବେ ଜାଣିଛ। ଆଉ ଏକଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି, ରାନୀ ଆଉ ମତେ ଫସେଇବା ପଛରେ ତମର ହିଁ ହାତ ଅଛି। ଏ ମାଷ୍ଟର ପ୍ଲାନ୍ର ମାଷ୍ଟର ମାଇଣ୍ଡ ହେଉଛ ତମେ, ଓନ୍ଲି you. ତମେ ୱେଟରକୁ କ୍ୟାପଚର କରିକି, ତାକୁ ଟଙ୍କାର ଲୋଭ ଦେଖେଇକି ତମେ ତା ଦ୍ୱାରା ଏ ସବୁ କାମ କରେଇଛ। Am I right, Mallika? ଆଉ ୱେଟର ହିଁ ଆମ ଡ୍ରିଙ୍କ୍ସରେ ନିଶା ମେଡିସିନ ମିଶେଇ ରାନୀକୁ ଆଉ ମତେ ପିଇବାକୁ ଦେଇଥିଲା।
ଆଦି, I think ତମ ମୁଣ୍ଡରୁ ଏବେ ବି ନିଶା ଉତୁରିନି। ମୁଁ ଏସବୁ କାମ କାହିଁକି କରିବି? Are you mad or what?
ସେ କାହିଁକିର ଆନ୍ସର ନିଜ ମନକୁ ପଚାର ମଲ୍ଲିକା ଚୌଧୁରୀ। ମୋ ମୁଣ୍ଡରୁ ସିନା ନିଶା ମେଡିସିନର ନିଶା ଉତୁରିନି, ହେଲେ ତମ ମନରେ ଅନ୍ୟକୁ ହରେଇବାର ଯୋଉ ନିଶାଟା ଅଛି, ସେଥିପାଇଁ ଗୋଟିଏ ତୀରରେ ତମେ ଦି ଦିଟା ଶିକାର କରିଛ। ପ୍ରଥମ ଶିକାର ହେଉଛି ମୁଁ, ଆଉ ଦ୍ୱିତୀୟ ଶିକାର ହେଉଛି ରାନୀ। ସମସ୍ତଙ୍କ ସାମ୍ନାରେ ରାନୀକୁ ଛୋଟ ଦେଖେଇବା ପାଇଁ ଏଇଟା ହେଉଛି ତମର ଗୋଟେ କୂଟ ଚକ୍ରାନ୍ତ। ରାନୀଙ୍କ ଇଜ୍ଜତ ସହିତ ଖେଳିବା ପାଇଁ ତମକୁ ଗୋଟେ ବହୁତ ଭଲ ସୁଯୋଗ ମିଳିଗଲା। ମୁଁ ଠିକ କହିଲି ନା miss Mallika?
Stop it! I say stop it, Adi. ତମେ କାହାକୁ କ'ଣ କହିଯାଉଛ? ହଁ? ଲିସନ୍, ମୁଁ ବି ଗୋଟେ ଝିଅ, ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଗୋଟେ ଝିଅ ପାଇଁ ତା ଇଜ୍ଜତର ମୂଲ୍ୟ କ'ଣ।
ଗୋଟେ ଝିଅର ଇଜ୍ଜତର ମୂଲ୍ୟ ତମେ କ'ଣ ଜାଣିଥିଲେ ରାନୀ ଭଳି ଗୋଟେ ଶାନ୍ତ, ସରଳ ଏବଂ ନିରୀହ ଝିଅକୁ ତମେ ତମ ଘୃଣ୍ୟ ଚକ୍ରାନ୍ତରେ ଫସେଇବାକୁ ଚେଷ୍ଟା କରିନଥାନ୍ତ। ତମ ପାଇଁ ଗୋଟେ ଝିଅର ଇଜ୍ଜତର ମୂଲ୍ୟ କିଛି ବି ନୁହେଁ ମଲ୍ଲିକା। ତମ ପାଇଁ ତମ ଗର୍ବ, ତମ ଅହଙ୍କାର ଆଉ ତମ ଅହଂଭାବ ହିଁ ବଡ଼। ତମେ ଲୋକଙ୍କ ଦୁର୍ବଳତାର ଫାଇଦା ଉଠେଇବା ଜାଣିଛ, ତମେ ଲୋକଙ୍କ ସରଳତା ସହିତ ଖେଳିବା ଜାଣିଛ। ଆଉ ତମକୁ କିଏ ଚିହ୍ନୁ ବା ନ ଚିହ୍ନୁ, ମୁଁ ଏ ଆଦିତ୍ୟ ତମକୁ ବହୁତ ଭଲ ଭାବରେ ଚିହ୍ନିଛି ମଲ୍ଲିକା। ଆଉ ତମର ଏ ସତୀ ସାବିତ୍ରୀ ରୂପ ଆଟଲିଷ୍ଟ ମୋ ଆଗରେ ଆଉ ଦେଖାଅନି, ଅଣ୍ଡରଷ୍ଟାଣ୍ଡ? ଆଉ ଏକଥା ବି ମୁଁ ଜାଣିଛି, ଏ ଘରେ ଥିବା ଚାକରକୁ ବାହାର କରିବା ପଛରେ ତମର ହିଁ ହାତ ଅଛି। ମୁଁ ଠିକ କଲି ନା?
Listen, Adi.
No! You listen to me.
ସତରେ ଆଜି ଯଦି ରାଜ ଆମକୁ ଅଟକେଇ ନଥାନ୍ତେ, ତାହେଲେ ସତ କ'ଣ ଆମେ କେବେ ଜାଣିପାରିନଥାନ୍ତୁ, ଆଉ ରାନୀକୁ ଭୁଲ ବୁଝି ଆମେ ଚାଲି ଯାଇଥାନ୍ତୁ। ରାନୀ, ତୁ ଆମକୁ କ୍ଷମା କରିଦେବୁ ରେ ମା।
ହଁ ମା, ତୁ ଆମକୁ କ୍ଷମା କରିଦେ, ଆମେ ତୋତେ ଭୁଲ ବୁଝିଥିଲୁ।
ସରି ରାନୀ, ସତ ନ ଜାଣି ଆମେ ତୋତେ ଜଜ୍ କରିବାର ନଥିଲା। ଆମର ବହୁତ ବଡ଼ ଭୁଲ ହେଇଯାଇଛି, କ୍ଷମା କରିଦେବୁ ମା।
ଏ ଦୁନିଆର ସବୁଠୁ ଷ୍ଟୁପିଡ ଲେଡି ହେଉଛ ତମେ।
Shut up, Adi!
You shut up! ତମେ ନିଜକୁ କ'ଣ ବୋଲି ଭାବୁଛ? ତମେ ଏମିତି ନାଲି ଆଖି ଦେଖେଇଦେଲେ ମୁଁ ଚୁପ୍ ହେଇଯିବି? କେବେ ବି ନୁହେଁ। ତମ ନାଲି ଆଖି ଦେଖି ଚୁପ୍ ହବା ଲୋକ ମୁଁ ନୁହେଁ। ତମକୁ ବର୍ବାଦ ନ କଲା ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ବସିବିନି।
ଟାଇମ୍ ଗଣିବା ଷ୍ଟାର୍ଟ କରିଦିଅ ମଲ୍ଲିକା। ଏବେଠୁ ତମ ଖରାପ ସମୟ ଆରମ୍ଭ ହେଇଗଲା। ଅଣ୍ଡରଷ୍ଟାଣ୍ଡ?
Adi, Adi, I'm so sorry Adi. ତମେ ଏମିତି କାହିଁକି କହୁଛ? ମତେ ବହୁତ ଡର ଲାଗୁଛି। ତମେ ମତେ କାହିଁକି ବର୍ବାଦ କରିବ? ମତେ ସିରିୟସଲି ବହୁତ ଡର ଲାଗୁଛି ଆଦି। ଓ ମାଇ ଗଡ୍, ମୁଁ ତମ କଥାରେ ବହୁତ ଡରିଗଲି। କ'ଣ ହେଲା ଆଦି? ତମକୁ ଲାଗିଲା ମୁଁ ତମକୁ ଏମିତି କହିବି, ତମ ଆଗରେ ରିକ୍ୱେଷ୍ଟ କରିବି, ତମ ଆଗରେ ହାତ ଯୋଡ଼ିବି? ରିଏଲି? ନୋ ଆଦି, ଏ ମଲ୍ଲିକା କେବେ କାହାରିକୁ ବି ଡରେନି କି କାହା ଆଗରେ କେବେ ହାତ ଯୋଡ଼ିକି କାକୁତି ମିନତି କରିନି। Understand?
ସେଇଠି ଗୋଟେ ମିରର ଅଛି ମଲ୍ଲିକା, ସେ ମିରରକୁ ଟିକେ ଲୁକ୍ ଦିଅ please.
Don't you dare!
You have lost your confidence. ତମେ ହାରି ଯାଇଛ ମଲ୍ଲିକା।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। ହମଦମ ମେରେ, ହମଦମ ମେରେ, ହମଦମ ମେରେ, ହମଦମ ମେରେ।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋରି ଛାଇରେ। ହମଦମ ମେରେ, ହମଦମ ମେରେ, ହମଦମ ମେରେ, ହମଦମ ମେରେ।
ମୋତେ ଏତେ ଭଲ ପାଉଥିବାରୁ, ମୋ ସାଥ ଦେଉଥିବାରୁ ଆଉ ମୋ ସହିତ ଛିଡ଼ା ହେଇଥିବାରୁ thank you.
Thank you କ'ଣ ପାଇଁ ରାନୀ? ତମେ ମୋତେ ବାରମ୍ବାର ଘୃଣା ପରେ ଘୃଣା କରିଚାଲିଛ, ଆଉ ତାପରେ ବି ମୁଁ ମୁଁ ସବୁବେଳେ ତମ ସାଥ ଦେଇଛି। ଏସବୁ ଠିକ୍ ନୁହେଁ ନା? ମୁଁ ଏସବୁ ଯାହା ବି କରୁଛି ମୋ ଫ୍ୟାମିଲି ପାଇଁ କରୁଛି, ମୋ ଫ୍ୟାମିଲି ଲୋକଙ୍କ ପାଇଁ କରୁଛି। ଆଉ ତା ଛଡ଼ା ତମେ ସବୁବେଳେ କୁହ ନା କି ତମେ ମୋ ସ୍ତ୍ରୀ ବୋଲି, I mean ରାଜ ଜୟଶଙ୍କରର ୱାଇଫ୍ ବୋଲି। ମୁଁ ବାସ୍ ସ୍ୱାମୀ ହେବାର କର୍ତ୍ତବ୍ୟ କରୁଛି, ମୋ ଧର୍ମପତ୍ନୀ ପାଇଁ କରୁଛି।
हमदम मेरे, हमदम मेरे,
Excuse me.
ତମେ ମୋର କୋଉ ରାଜ? ତମେ ସେଇ ରାଜ ନା ଯିଏ ସବୁବେଳେ ସବୁ ସମୟରେ ମୋ ସାଥ ଦେଇଛ, ମୋ କେୟାର କରିଛ? ନା ତମେ ସେଇ ରାଜ ଯାହାକୁ ମୁଁ ଖାଲି ଘୃଣା କରେ?
ଆଜି ସମସ୍ତଙ୍କ ସାମ୍ନାରେ ମୁଁ ରାନୀଙ୍କୁ ସାଥ ଦେଲି, ଯାହା ମୋତେ କରିବାର ଥିଲା। କିନ୍ତୁ ଏସବୁ ଦେଖିବା ପରେ ମଲ୍ଲିକା ମୋ ଉପରେ ବହୁତ ରାଗି ଯାଇଥିବେ। ମେ ବି ସେ ଆକୁ ମୋ ସହିତ କଥା ବି ନ ହୁଅନ୍ତି। ଏମିତିକି ସେ ଭାବୁଥିବେ ମୁଁ ରାନୀଙ୍କ ସହିତ ଅଛି ଆଉ ତାଙ୍କ ସହିତ ଛଳନା କରୁଛି। Anyways, I don't care. କିନ୍ତୁ ରାନୀ ନିଶ୍ଚୟ ବସି ଭାବୁଥିବେ କି ମୁଁ କାହିଁକି ତାଙ୍କୁ ସାଥ ଦେଲି।
ସତରେ ରାଜ, ମୁଁ ଭାବିନଥିଲି ତମେ ମୋ ସାଥ ଦେବ ବୋଲି। ଆଜି ମୋ ଦେହରେ ଲାଗିବାକୁ ଯାଉଥିବା କଳଙ୍କର ଦାଗକୁ ତମେ ଲାଗିବାକୁ ଦେଇନ। I love you Raj, ମୋ ସୁଖ ଦୁଃଖରେ ମୋ ସାଥ ଦେଉଥିବାରୁ।
ସ୍ୱାମୀ ହେବାର କର୍ତ୍ତବ୍ୟ କରୁଛି, ମୋ ଧର୍ମପତ୍ନୀ ପାଇଁ କରୁଛି।
ମୋତେ ଆଜି ବଡ଼ ବିଚିତ୍ର ଲାଗୁଛି। କାହିଁକି ଜାଣିଛ ରାଜ? ତମକୁ ଯେବେ ବି ମୁଁ ଦେଖେ ମୋ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ, ଆଉ ମୋତେ ସେ ପ୍ରଶ୍ନର ଉତ୍ତର ଜାଣିବାକୁ ଇଚ୍ଛା ହୁଏ। ହେଲେ ଆଜି ମୋ ମନରେ ଗୋଟେ ବି ପ୍ରଶ୍ନ ନାହିଁ, ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଁ ଆଉ ଆଜି ତମକୁ କ'ଣ ପଚାରିବି ରାଜ?
ମେ ବି ରାନୀ ଆଜି ତାଙ୍କର ସବୁ ପ୍ରଶ୍ନର ଉତ୍ତର ପାଇଯାଇଥିବେ।
ହଁ, ହେଲେ ମୁଁ ଜାଣିଛି ଏବେ ଯାହା ଉପରେ ମୋର ବିଶ୍ୱାସ ଆଉ ଭରସା ଆସିଛି, ସେ ଆଗରୁ ମୋ ବିଶ୍ୱାସ ଭରସାକୁ ବହୁତ ଥର ଭାଙ୍ଗିଛନ୍ତି। ହେଲେ ଯେବେ ବି ମୋର ତାଙ୍କର ଦରକାର ପଡ଼ିଛି ସେତେବେଳେ ସେ ମୋ ସାଥ ଦେଇଛନ୍ତି ଆଉ ମୋ ସପକ୍ଷରେ ଛିଡ଼ା ହେଇଛନ୍ତି।
ରାନୀ, ତମେ ଏବେ ବି ମୋ ହୃଦୟରେ ଅଛ। ତମେ ହିଁ ହେଉଛ ମୋ ହୃଦୟର ରାଣୀ।
ରାଜ, ଏତେ ସବୁ ପରେ ବି ମୋ ମନ କହୁଛି ତମେ ହିଁ ହେଉଛ ମୋ ହୃଦୟର ରାଜା।
ଆଉ ମୋ ମନ କହୁଛି ଏଥିରେ ରାନୀଙ୍କର କିଛି ବି ଭୁଲ ନାହିଁ।
No! Never, never. ମୁଁ ଏସବୁକୁ ଆଉ ଟଲରେଟ୍ କରିପାରିବିନି, ବିଲକୁଲ ବି ନୁହେଁ। ଯାହା ସବୁ କିଛି ହେଇଛି ମୋ ଆଖି ସାମ୍ନାରେ ହେଇଛି। ଏବେ ରାଜ, ତମେ ଚାହିଁକି ବି ମତେ ଏସବୁ ଲୁଚେଇ ପାରିବନି। ତମେ ସମସ୍ତଙ୍କ ସାମ୍ନାରେ ରାନୀର ସାଥ ଦେଇଛ, ଏ କଥାକୁ ତମେ ଏବେ ଆଉ ଅସ୍ୱୀକାର କରିପାରିବନି। ତମର ବାରମ୍ବାର ରାନୀକୁ ନିଜର ସ୍ତ୍ରୀ ବୋଲି କହିବା, ତାକୁ ବାରମ୍ବାର ନିଜ ହୃଦୟରେ ଜାଗା ଦବା, ଏସବୁକୁ ମୁଁ ହଜମ କରିପାରୁନି।
କରିପାରୁନି ହଜମ। ଆଉ ଆର ଦି ଏଣ୍ଡ ମୁଁ କରିବି। ଖୁବ୍ ଶୀଘ୍ର ଏସବୁ ଜିନିଷର ୱାଇଣ୍ଡ ଅପ୍ ମଲ୍ଲିକା କରିବ, ମଲ୍ଲିକା।
ହ୍ୟାଲୋ, ହଁ ମ୍ୟାଡ଼ାମ୍, କୁହନ୍ତୁ।
ଲିସନ୍, ଲାଷ୍ଟ ଟାଇମ୍ ଯେତେବେଳେ ଆମର ଦେଖା ହେଇଥିଲା, ମୁଁ ଆପଣଙ୍କୁ କହିଥିଲି ରାଜ ଜୟଶଙ୍କରଙ୍କର ଯେତିକି ବି ମୂଲ୍ୟବାନ ପ୍ରପର୍ଟି ଅଛି, ସେ ସବୁ ପ୍ରପର୍ଟି ପେପର ଗୋଟେ ଗୋଟେ ଏଗ୍ରିମେଣ୍ଟ ପେପର ବନେଇବା ପାଇଁ। ସେ ପେପର ସବୁ ରେଡି ହେଲା କି?
ହଁ ମ୍ୟାଡ଼ାମ୍, ସବୁ ପେପର ମୁଁ ରେଡ଼ି କରିସାରିଛି, ଓନ୍ଲି ଲାଷ୍ଟ ପେଜ୍ ପେଣ୍ଡିଂ ଅଛି।
Good, very good. ଜଲ୍ଦି ସେ ଲାଷ୍ଟ ପେଜ୍କୁ କମ୍ପ୍ଲିଟ୍ କର ଆଉ ମୋତେ ଶୀଘ୍ର ଇନଫର୍ମ କର। ସେ ସବୁ ପେପରରେ କେମିତି ସିଗ୍ନେଚର ନିଆଯିବ ସେଇଟା ତମେ ମୋ ଉପରେ ଛାଡ଼ିଦିଅ। ଓକେ, ମୁଁ କାଲି ସକାଳେ ତମ ପାଖକୁ ଯାଉଛି। ବାଇ।
Okay madam.
ବାପା, ତମେ ଏମିତି ଜିଦ୍ କଲେ କେମିତି ହବ? ନିଅ, ମେଡ଼ିସିନ ଖାଇଦିଅ। ନିଅ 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 ବାପା, ପ୍ଲିଜ୍।
କ'ଣ ହେଇଛି?
ଦେଖନ୍ତୁ ନା ମ୍ୟାଡ଼ାମ୍, ସାର୍ ମେଡ଼ିସିନ ଖାଉନାହାନ୍ତି।
ରୁହ, ମୁଁ ଦେଖୁଛି। ଅଙ୍କଲ, ମେଡ଼ିସିନ ଖାଇବା ପାଇଁ ଇଚ୍ଛା ହଉନି? ଅଙ୍କଲ, ଆପଣ ଯଦି ମେଡ଼ିସିନ ନ ଖାଇବେ ତାହେଲେ ଆପଣ ଜଲ୍ଦି ଭଲ ହେବେ କେମିତି? ଆଉ ଆପଣ ଜାଣିଛନ୍ତି, ଆପଣ ଯେତେ ଶୀଘ୍ର ଭଲ ହେବେ ମୋତେ ଲାଗିବ ମୁଁ ମୋ ବାପାଙ୍କୁ ପୁଣି ଫେରି ପାଇଛି। ପ୍ଲିଜ୍ ଅଙ୍କଲ, ମୋ ପାଖକୁ ମୋ ବାପା ଫେରିବା ଦରକାର। ମୋ ବାପାଙ୍କ ପରେ ଆପଣ ହିଁ ତ ଜଣେ ଯିଏ ମୋତେ ଆଶୀର୍ବାଦ କରିବେ। ପ୍ଲିଜ୍ ମୋ କଥା ମାନି ନିଅନ୍ତୁ ଆଉ ମେଡ଼ିସିନ ଖାଇଦିଅନ୍ତୁ। ଆଁ କରନ୍ତୁ। Thank you uncle, ଏବେ ଆପଣ ଆରାମ କରନ୍ତୁ।
ବାପା, ତମେ ଆରାମ କର, ମୁଁ ଆସୁଛି। ସିଷ୍ଟର ଶୁଣ, ବି କେୟାରଫୁଲ୍। ବାପାଙ୍କର ଟିକେ ଭଲସେ ଯତ୍ନ ନେଉଥିବ, ତାଙ୍କ ବ୍ୟାକ୍ରେ ରାସେସ୍ ହେଇଗଲାଣି।
ରାସେସ୍?
ଜୟ ସାର୍ ତ ଗୋଟେ ସାଇଡ଼୍ରେ ଶୋଉଛନ୍ତି, ସେଥିପାଇଁ ରାସେସ୍ ପଡ଼ିଛି।
ଆରେ ଏକଥା ମୋତେ ଆଗରୁ କାହିଁ ଜଣେଇଲନି? ଏମିତି ଗୋଟେ ସାଇଡ଼୍ରେ ଶୋଇବା ତାଙ୍କ ପାଇଁ ଠିକ୍ ନୁହଁ। ରୁହ, ମୁଁ ୱାଟର ବ୍ୟାଗ୍ ନେଇକି ଆସୁଛି, ତମେ ଅଙ୍କଲଙ୍କ ପାଖରେ ଥାଅ।